80 ବରଷର ବୃଦ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ଯେଉଁ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସମୟକୁ ଅତି ନିବିଡ଼ ଭାବରେ ଅନୁଭବ କରିପାରୁଥିବା ବ୍ୟକ୍ତିତ୍ୱ। ଦର୍ଶକ ବନ୍ଧୁ, ସେ ଏକାଧାରରେ ଜଣେ ଶିକ୍ଷକ, ଜଣେ ଲେଖକ ଏବଂ ଅତି ଦରଦୀ ମଣିଷଟେ। ନିଶ୍ଚିତ ଭାବରେ କହିବାକୁ ଗଲେ ନିଜ ଅଞ୍ଚଳର ତଥା ନିଜ ସହକର୍ମୀମାନଙ୍କର ଦୁଃଖ ବୁଝିପାରୁଥିବା ଏକ ବିରଳ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ଏ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାହାବଳପୁର ଗ୍ରାମର ଶ୍ରୀଯୁକ୍ତ କୁଞ୍ଜ ବିହାରୀ ରଥ। ଆସନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେ ମହାନ ଅତିଥି। ନମସ୍କାର ସାର୍, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ସାର୍, ଆମେ ଜାଣିଛୁ ଆପଣଙ୍କ ଜନ୍ମ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ହୋଇଥିଲା। ଆପଣଙ୍କର ସଠିକ୍ ଭାବରେ ମନେ ଅଛି କେଉଁ ମସିହାରେ ଆପଣଙ୍କ ଜନ୍ମ ହୋଇଥିଲା?
1933।
ଆପଣଙ୍କ ସମୟର ପାଠପଢ଼ା ସେତେବେଳେ ଏତେ କଷ୍ଟସାଧ୍ୟ ନଥିଲା, କିନ୍ତୁ ପାଠ ପଢ଼ିବାକୁ ଯିବା ପାଇଁ ରାସ୍ତାଘାଟର ସୁବିଧା, ବିଦ୍ୟାଳୟର ସୁବିଧା ଏସବୁ ନଥିଲା। ଆପଣ ବାଲ୍ୟକାଳରେ ବିଦ୍ୟା ଶିକ୍ଷା କେଉଁଠି ସମାପନ କରିଥିଲେ?
ମୁଁ Odisha Aneguda, Madhupur ME school, Dharamshala high school ଇତ୍ୟାଦି ଜାଗାରେ ମୁଁ ଶିକ୍ଷା ଲାଭ କରିଛି।
ଆପଣଙ୍କ ପାଠପଢ଼ା ସରିବା ସହିତ ସଙ୍ଗେ ସଙ୍ଗେ ଆପଣ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। କେବେ ଆଉ କେଉଁଠି ଆପଣ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ?
1952 ମଧୁବନ ME ସ୍କୁଲରେ।
ସେ ସମୟରେ ଶିକ୍ଷକତା ଜୀବନ ଆରମ୍ଭ କରିବା ପାଇଁ ଏବେ ଯେମିତି CT BEd ଆବଶ୍ୟକ ପଡ଼ୁଛି, ସେତେବେଳେ ଆବଶ୍ୟକ ପଡ଼ୁଥିଲା କି?
ନା, ମୁଁ ଅନଟ୍ରେନ୍ଡ ହିସାବରେ ଥିଲି। ସେଇ ସ୍କୁଲରୁ ମୁଁ ଟ୍ରେନିଂ ଗଲି। ତାପରେ ପ୍ରାଇଭେଟଲି ମୁଁ BA, BEd ଇତ୍ୟାଦି ପରୀକ୍ଷା ଦେଲି।
ଆପଣ ଚାକିରି କାଳ ସମୟରେ CT BEd complete କଲେ ଏବଂ ଆଉ ଟିକେ ଆଗକୁ ମଧ୍ୟ ପାଠ ପଢ଼ିଲେ। ଶିକ୍ଷକତା ସମୟରେ ଆପଣ କେଉଁ କେଉଁ ପୋଷ୍ଟରେ ରହିଥିଲେ?
ମୁଁ ଆସିଷ୍ଟାଣ୍ଟ ଠାରୁ ଆରମ୍ଭ କରିକି ପ୍ରଧାନ ଶିକ୍ଷକ ହିସାବରେ କେତେକ ସ୍କୁଲରେ ଥିଲି। ଆଉ ତାପରେ ମୁଁ ଡୋଲିପୁର ଟ୍ରେନିଂ ସ୍କୁଲରେ ଡାଏଟ୍ ହେଲା ସେତେବେଳେ ମଧ୍ୟ ଥିଲି। ଏମିତି ହେଇକିରି ଜୀବନଟା 40 ବର୍ଷ ଭିତରେ ମୋର କଟିଗଲା।
ଆପଣ ପିଲାମାନେ କିଭଳି ଭାବରେ ଇଂଲିଶଟାକୁ ସହଜ ଭାବରେ ବୁଝିପାରିବେ ଏବଂ ଇଂଲିଶର ଯେଉଁ କଷ୍ଟ ୱାର୍ଡ଼ ଅଛି, ଶବ୍ଦ ବାକ୍ୟ ଯାହା ସବୁ ଅଛି କଷ୍ଟସାଧ୍ୟ, ତାକୁ ସରଳ ଭାବରେ ପିଲାମାନେ ବୁଝିପାରିବେ, ଆପଣ ଏକ ପୁସ୍ତକ ରଚନା କରିଥିଲେ?
ନା, ମୁଁ ସେଠି କରିନି। ମୁଁ ଟିଟିଲାଗଡ଼ ହାଇସ୍କୁଲରେ ଥିଲା ସମୟରେ କରିଥିଲି। ପାଠ ପଢ଼ାଉଥିଲି 11 କ୍ଲାସ୍ରେ ପିଲାମାନଙ୍କୁ ବୁଝିବା ପାଇଁ ଯେ ବାଇରନ୍, ସେଲି, ମିଲ୍ଟନ୍ ତାଙ୍କର ଯେଉଁ କବିତା ଗୁଡ଼ିକ ମୁଁ ତାକୁ ଓଡ଼ିଆରେ ଅନୁବାଦ କରିଛି, ପିଲାମାନଙ୍କୁ ଦେଇଛି। ଆଉ ଏଠି ଟୋଲିପୁରରେ ଥିଲା ସମୟରେ ସହଜ ମନୋବିଜ୍ଞାନ, ଇଂଲିଶ ମେଥଡ଼ ଇତ୍ୟାଦି ଲେଖିକିରି ମଧ୍ୟ ପିଲାମାନଙ୍କୁ ଦେଇଛି। ସେମାନେ ସେଥିରେ ଉପକୃତ ହେଇଛନ୍ତି।
ବୁଝିବା ପାଇଁ ସେ ପୁସ୍ତକର କିଛି କବିତା ଆପଣଙ୍କର ମନେ ଅଛି?
ଧର ସଲିଟାରୀ ରିପର ଗୋଟେ ଅଛି, ସମସ୍ତେ ଜାଣିଥିବେ ଯେ ଅବଲୋକି ଯାଅ ପଥିକ ବନ୍ଧୁ ପାହାଡ଼ି ବାଳା, ପଞ୍ଚମ ତାନେ ଗାଉଛି କିପରି କବିତା ମାଳା।
ଏଇଠି ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଆପଣଙ୍କୁ, ଆପଣ ଯେତେବେଳେ ଶିକ୍ଷକତା ଜୀବନ କରୁଥିଲେ କେଉଁ କେଉଁ ସମସ୍ୟା ଆପଣଙ୍କ ସମ୍ମୁଖକୁ ଆସିଥିଲା?
ବର୍ତ୍ତମାନର ଦେଖନ୍ତୁ, ଶିକ୍ଷା ଇଂରେଜୀ ପିରିୟଡ଼ରୁ ଆମର ଏପର୍ଯ୍ୟନ୍ତ ଲର୍ଡ଼ ମାନେ ଉଡ୍ସ ଡେସ୍ପାଚ୍ ଠାରୁ ଆରମ୍ଭ କରି ମୁଦାଲିୟର କମିଶନ ଆଉ ଆୟଙ୍ଗାର କମିଶନ, ଲକ୍ଷ୍ମଣ ସ୍ୱାମୀ ଆୟଙ୍ଗାର କମିଶନ ଆଉ ରାଧାକ୍ରିଷ୍ଣନ, ବହୁତ କମିଶନ ବସି ଏବଂ କମିଶନ ଶିକ୍ଷା ଭିତରେ ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛି। ବିଦେଶରେ ସେସବୁ ନାହିଁ। ବିଦେଶରେ ଯାହା ଅଛି ସେ ଓଲ୍ଡ is gold. ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କରି ଧାରାରେ ଆମେ ପାଠ ପଢ଼ାଉଛୁ। କଲେଜରେ ଇଂଲିଶ ମେଥଡ଼ ନା ଲେକ୍ଚର ମେଥଡ଼, ଆମର ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ପ୍ରାଇମେରୀରୁ ଅଛି 32ଟା ମେଥଡ଼। ସେଇ ମେଥଡ଼କୁ କେହି ଏପର୍ଯ୍ୟନ୍ତ ଟପି ନାହାନ୍ତି ଏବଂ ସେଇ ମେଥଡ଼ ଅନୁସାରେ ପଢ଼ାଉଛନ୍ତି। ଇଏ କେତେ ପରିବର୍ତ୍ତନ କରିଛନ୍ତି ଶିକ୍ଷା ପାଇଁ। ମହାତ୍ମା ଗାନ୍ଧୀ ଥିଲେ, ସେ ଗୋଟେ ନୂଆ ଶିକ୍ଷା ବାହାର କଲେ, ସେଟା ହେଉଛି ନଈ ତାଲିମ ବା ମୌଳିକ ଶିକ୍ଷା। ସେ ଏବେ ମଧ୍ୟ ଧ୍ୱଂସ ହେଇଗଲାଣି। ବର୍ତ୍ତମାନ ଯାହା ଥିଲା ଆଗରୁ ଯେ ଓଲ୍ଡ is gold. ଆଗରୁ ଥିଲା ଚାଟଶାଳୀରେ ପଢ଼ୁଥିଲେ ଓଡ଼ାଙ୍ଗ ଫେଡ଼ାଙ୍ଗ, କଡ଼ା ଗଣ୍ଡା ପାଇ ପଣିକିଆ ଇତ୍ୟାଦି। ସେଗୁଡ଼ାକ ବର୍ତ୍ତମାନ ମନେ ଅଛି ମୋର ଯେ ମୁଁ ବୃତ୍ତି ପରୀକ୍ଷା ଦେବାକୁ ଯାଇଥାଏ, ମୋର ମା ଗୋଟେ ମାନସାଙ୍ଗ ନା ଏ ଭୁଲ ହେଇଗଲା ସାଙ୍କେତିକ ଗଣିତ ଶୁଭଙ୍କରୀ ସେତେବେଳେ ଥିଲା କଡ଼ାକ ଦୁଇ ପକ୍ଷ ତିନି କ୍ରାନ୍ତ ଚାରି ବେଦ ପାଞ୍ଚ ବଟ ଛଅ ଋତୁ ସାତ ସମୁଦ୍ର ଆଠ ବସୁ ନଅ ଦନ୍ତ ଦଶ ଦିଗ 11 ରୁଦ୍ର 12 ସୂର୍ଯ୍ୟ 13 କାକ 14 ଭୁବନ 15 ତିଥି 16 କଳା 17 ବିକଳା 18 ପୁରାଣ 19 ଚିହ୍ନ ଇତ୍ୟାଦି କେଉଁଥିରେ ଛିଣ୍ଡିବ ତାକୁ ଆମେ ଭାଗ କରୁଥିଲୁ।
ଆପଣ ଶିକ୍ଷକତା କରିବା ସମୟରେ ଏକ ସ୍ୱତନ୍ତ୍ର ପଦ୍ଧତିରେ ଆପଣ ପାଠ ପଢ଼େଇଛନ୍ତି, ସେ ପଦ୍ଧତିଟି କ'ଣ?
ହଁ, ସେ ପଦ୍ଧତି ହେଉଛି ଯେ ପଞ୍ଚସୋପାନ ପଦ୍ଧତି, ହର୍ବର୍ଟ ସ୍ପେନ୍ସର। ସେଇ ପଦ୍ଧତି ବର୍ତ୍ତମାନ ମଧ୍ୟ ଭାରତବର୍ଷ ସବୁଆଡ଼େ ପ୍ରଚଳିତ, ସମସ୍ତେ ତାକୁ ଅନୁକରଣ କରୁଛନ୍ତି। ତାକୁ ଛାଡ଼ିକିରି କେହି କେତେବେଳେ ହେଲେ ନିଜେ ଇଏ ଯାଇନାହାନ୍ତି। କିନ୍ତୁ ସେଇ ପଦ୍ଧତିରେ ଗୋଟେ ଅଛି 32ଟା ମେଥଡ଼ ଭିତରୁ ଗୋଟେ ଅଛି ଷ୍ଟୋରି ଟେଲିଂ ମେଥଡ଼। ଯେ ଷ୍ଟୋରି ଟେଲିଂ ମେଥଡ଼ ମୁଁ କୌଣସି ମଡ଼େଲ ପ୍ଲାନ୍ ପାଇଲିନି, ତେଣୁ ମୁଁ ହର୍ବର୍ଟ ସ୍ପେନ୍ସରଙ୍କର ଏଇ ପଞ୍ଚସୋପାନ ପଦ୍ଧତିକୁ ବଦଳେଇ ଦେଲି। ଟିକେ ବଦଳେଇ ଦେଲି କ'ଣ, introduction, statement of aim, presentation ଆଉ କମ୍ପ୍ରିହେନ୍ସନ୍, ଆପ୍ଲିକେସନ୍, ଏଇ ଯେଉଁଗୁଡ଼ା ଥିଲା ମୁଁ ତାକୁ ଇଣ୍ଟ୍ରୋଡକ୍ସନ୍ ତାପରେ ଷ୍ଟେଟମେଣ୍ଟ ଅଫ୍ ଏମ୍ ନ କରିକିରି ପ୍ରେଜେଣ୍ଟେସନ୍ କଲି, ତାପରେ ଷ୍ଟେଟମେଣ୍ଟ ଅଫ୍ ଏମ୍ କଲି। ଏଇଟା ଏପର୍ଯ୍ୟନ୍ତ କେହି କରିନାହାନ୍ତି।
ଆପଣ ସେଇ ସମୟ ଭିତରେ ଅନେକ ବହି ସବୁ ରଚନା କରିଛନ୍ତି, ପୁସ୍ତକ ସବୁ ରଚନା କରିଛନ୍ତି, କବିତା ସବୁ ରଚନା କରିଛନ୍ତି। ଆପଣଙ୍କର ଏକ କବିତା ଅଛି, କବିତା ସଂକଳନ ପାର୍ବତୀ,
ପାର୍ବତୀ ଉର୍ବଶୀ।
ପାର୍ବତୀ ଉର୍ବଶୀ ମଧ୍ୟ ଅଛି। ପାର୍ବତୀ କବିତା ଲେଖିବା ପାଇଁ ଆପଣ ପ୍ରେରଣା କେମିତି କ'ଣ ପାଇଲେ?
କିଛି ନାହିଁ, ରାଧାନାଥଙ୍କର ବହି ମୁଁ ପଢ଼େ। ମୁଁ ମାନେ ବୁକ୍ସ ଆର୍ ମାଇ ଫ୍ରେଣ୍ଡସ୍। ବହି ଯେତେବେଳେ ମୁଁ ଦେଖେ ମୋ ହାତରେ ଥିବ, ତେଣୁ ମୁଁ ବହି ପଢ଼େ। ଦେଖିଲି ଯେ ରାଧାନାଥ ପାର୍ବତୀଟାକୁ ଅସମ୍ପୂର୍ଣ୍ଣ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ କରିଦେଲି। ଉର୍ବଶୀଟାକୁ ଅସମ୍ପୂର୍ଣ୍ଣ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ କରିଦେଲି।
ଆପଣ କେଉଁ କେଉଁ ବହି ସବୁ ଅଧ୍ୟୟନ କରିଛନ୍ତି, ଯେଉଁ ବହି ପଢ଼ିଲା ପରେ ଆପଣଙ୍କ ମନକୁ ଏସବୁ ଜିନିଷ ଆସିଛି?
ମୁଁ ଯେତେବେଳେ ରମାଇ ହାଇସ୍କୁଲରେ ଥିଲି, ସେତେବେଳେ ଯେ ଗଙ୍ଗାଧର ସାହିତ୍ୟ ଉପରେ ଗୋଟେ ସମ୍ମିଳନୀ ହେଉଥିଲା, ସେଠି ଅନେକ ବିହାରୀ ଥିଲେ। ସେ ଭିତରେ ସେମାନେ କରୁଥିଲେ ଗଙ୍ଗାଧର ଗୁରୁ, ଦେବାର୍ଚ୍ଚନ ଭୋଇ, ଗୌରୀ କୁମାର ବ୍ରହ୍ମା, ଅସିତ କବି, ଦାଶରଥୀ ଦାସ ଶର୍ମା, ଏମିତି ବିଭିନ୍ନ ବିଦ୍ୱାନ ମାନେ ସେଠି ଆସି ଭାଷଣ ଦେଉଥିଲେ। ସେତେବେଳେ ମୁଁ ତାକୁ ଲେଖିଥିଲି ଗୋଟେ ଗଙ୍ଗାଧରଙ୍କ ସ୍ମରଣରେ। ସେ ମୋତେ ଫାଷ୍ଟ ପ୍ରାଇଜ୍ ଦେଇଥିଲେ 20 ଟଙ୍କା। 20 ଟଙ୍କା ଦେଇଥିଲେ। ଯିଏ ଦେଇଥିଲେ ସିଏ ହେଉଛନ୍ତି ବ୍ରଜମୋହନ ପଣ୍ଡା, ଲରମ୍ଭା ଗଉନ୍ତିଆ। ସିଏ ଗଙ୍ଗାଧରଙ୍କୁ ପ୍ରୋତ୍ସାହନ ଦେଇଥିଲେ। ସେ ପଢ଼ୁଥିଲେ BA LLB ଏଠି କଲିକତାରେ। ପଇସା ପତ୍ର ମଧ୍ୟ ଦେଉଥିଲେ, ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ସେତେବେଳେ ଗଙ୍ଗାଧର ଲରମ୍ଭାରେ ନା ବୁଢ଼ା ସମ୍ବରରେ ଇଏ କରୁଥିଲେ, ଗୁମାସ୍ତାଗିରି କରୁଥିଲେ ଏବଂ ସିଏ ପାଇକିରି ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଇନ୍ଦୁମତୀ ଇତ୍ୟାଦି ସବୁ ସେ ଲେଖି ଯାଇଛନ୍ତି। ତାଙ୍କ ଲେଖା ଗୁଡ଼ିକ ମୁଁ ପଢ଼ିଥିଲି। ରାଧାନାଥଙ୍କର ପଢ଼ିଲି, ନନ୍ଦକିଶୋରଙ୍କର ପଢ଼ିଲି, ଭକ୍ତବନ୍ଧୁଙ୍କର ପଢ଼ିଲି, ଆଉ ଇଏ ଭଞ୍ଜଙ୍କର ପଢ଼ିଛି। ବିଭିନ୍ନ ପ୍ରକାର କବିତା ବହି ପଢ଼ିବା ପାଇଁ, କାହିଁକିନା ବୁକ୍ସ ଆର୍ ମାଇ ଫ୍ରେଣ୍ଡ। ମୁଁ କେତେବେଳେ ହେଲେ ବହି ଛାଡ଼ିବିନି।
ଆପଣ ଯେବେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ, ଶିକ୍ଷକତା ଜୀବନ ସମାପନ ପରେ ନୂତନ ଶିକ୍ଷକମାନେ ସୃଷ୍ଟି ହେଲେ। ଆପଣଙ୍କ ସମୟ ଆଉ ଏବେକା ସମୟ ଭିତରେ ଶିକ୍ଷକମାନଙ୍କର ଗୁଣ ଏବଂ ସେମାନଙ୍କର କାର୍ଯ୍ୟକଳାପ ଭିତରେ ଫରକ କ'ଣ ଦେଖୁଛନ୍ତି?
ବହୁତ ଦେଖୁଛି। ଓଲ୍ଡ is gold. ପୁରାତନ ପଦ୍ଧତି ଏବେ ମଧ୍ୟ ହେବନି। ରସ୍ ଆଉ ସେକ୍ସପିୟର ଇଏ ସବୁ ତାଙ୍କୁ ଇଏ ପାରିବେନି। ତାଙ୍କର ଏତେ ଥର ପରିବର୍ତ୍ତନ ହେଉନି ଶିକ୍ଷାନୀତି। ଆମର ସେ ଉଡ୍ସ ଡେସ୍ପାଚଟାରୁ ଆରମ୍ଭ କରିକିରି କମିଶନ 25 ଥର ବସୁଛି, କିନ୍ତୁ କୌଣସି ଗଣିତ, ସାହିତ୍ୟ ଇତ୍ୟାଦି ପଢ଼ିବା ପାଇଁ ସେମାନେ ବାହାର କରିଦେଇଛନ୍ତି, ତାକୁ କେହି ଟପି ନାହାନ୍ତି। ବିଦେଶୀ ଯାହା ଲେଖିଛନ୍ତି ତାକୁ ଅନୁକରଣ କରୁଛନ୍ତି ଏବଂ ସେ ପଦ୍ଧତିକୁ ଛାଡ଼ିଦେଲେ ଅନ୍ୟ କୌଣସି ପଦ୍ଧତିରେ ସେମାନେ ସଫଳ ଶିକ୍ଷାଦାନ କରିପାରିବେ ନାହିଁ।
ଆପଣଙ୍କର ଆଉ ଗୋଟେ ପୁସ୍ତକ ଅଛି ଯାହାର ନାଁ ହେଉଛି ଗୋଧୂଳି କବିତା।
ଗୋଧୂଳି କବିତା, ହଁ।
ସେ ବହି ବିଷୟରେ କିଛି କହିବେ?
ଗୋଧୂଳି କବିତା ବୟସ ହେଇଯିବାରୁ ମୁଁ ଯେତେବେଳେ ବସେ ସେତେବେଳେ ଲେଖେ। ସେଥିରେ ନିଧିଆ ମାଷ୍ଟର, ନେତାଜୀ, ଆଉ ବିଭିନ୍ନ କବିମାନଙ୍କର, ଓଡ଼ିଶାରେ ଯେତେ କବି ଅଛନ୍ତି ସେମାନଙ୍କର କଥା ଲେଖା ହେଇଛି।
ସ୍ୱତନ୍ତ୍ର ଭାବରେ ଆପଣ ଲେଖିଥିଲେ ମୁଁ 80 ବର୍ଷର ବୃଦ୍ଧ, ମନେ ଅଛି ସେ କବିତା ବିଷୟରେ ପଦେ?
ହଁ, ସେ ମୁଁ ଯେ 80 ବରଷର ବୃଦ୍ଧ, ପରିବାର ଲୋକେ ଚିଡ଼ିଚିଡ଼ା ଭାବ ଦେଖାଦେଲା ଏବେ ପରିବାର ଲୋକେ କ୍ଷୁବ୍ଧ, ମୁଁ ଯେ 80 ବରଷର ବୃଦ୍ଧ। ବୁଢ଼ା ସମୟରେ ଟିକେ ଚିଡ଼ଚିଡ଼ା ଆସେ।
ପରିବାର ଲୋକଙ୍କର ଚିଡ଼ଚିଡ଼ା ଭାବ ଆସେ।
ପରିବାର ସେମାନେ ରାଗନ୍ତି, କିନ୍ତୁ ତାପରେ ଗୋଟେ ଅଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବଢ଼ି ବଢ଼ି ଚାଲେ, ପରିସ୍ରା ହେଲାଣି ବୃଦ୍ଧ। ବୁଢ଼ା ବୟସରେ 5ଟା ବେମାରୀ, ଗୋଟେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବ, ଆଣ୍ଠୁ ଗଣ୍ଠି ଧରିବ, ଆଖିକି ଦେଖାଯିବ ନାହିଁ, କୌଣସି ଜିନିଷ ମନେ ରହିବନି, ଡିମେନ୍ସିଆ।
ଆପଣ ଯେଉଁ ସମସ୍ୟା ଦେଇକି ଅତିକ୍ରମ କରିଛନ୍ତି ବିବାହ ସମୟରେ, ଚାକିରି ସମୟରେ, ସେ ସମସ୍ୟା ଭିତରେ ମାନସିକ ସନ୍ତୁଳନ ନିଶ୍ଚିତ ଭାବରେ ଆପଣଙ୍କର ଟିକେ ବିଗିଡ଼ିଛି।
ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଭୂମି, ପୂର୍ବାର୍ଜିତ ଯଦା କନ୍ୟା, ଅଗ୍ରେ ଧାବତି ଧାବତି। କବି ଦୁଖାଇଲାଲ ସେ ଗୀତଟା ଗାଇଥିଲା ଷ୍ଟେଜରେ, 3 ଲକ୍ଷ ଡେଲିଗେଟ୍ ଥିଲେ। ଦୁଖାଇଲାଲ, ବାବା କା ଏ କାମ ନାହିଁ ତ ମାଲିକ କା ଏ କାମ। ଆଉ ସେତେବେଳେ ମୁଁ ଯାହା ଦେଖିଲି ନାଲନ୍ଦା ରାଜଗୃହ, ଅଶୋକଙ୍କ ରାଜଧାନୀ ଇତ୍ୟାଦି ଇତ୍ୟାଦି କଥା ଯାହା ସବୁ ଦେଖିଲି, ଏବେ ମଧ୍ୟ ଭୁଲି ପାରୁନି। ଅନ୍ୟମାନେ ଖାଇଯାଉଛନ୍ତି, ଶାସ୍ତ୍ରୀଜୀ ଖାଇଯାଉଛନ୍ତି, ନନ୍ଦା ଖାଉଛନ୍ତି, ଆଉ ରାଜେନ୍ଦ୍ର ପ୍ରସାଦ ଖାଇଯାଉଛନ୍ତି ସବୁ, ସିଏ ଆଉ ଖାଇପାରିଲେ
ଜବାହରଲାଲ ନେହେରୁ ଖାଇପାରିଲେନି।
ତାଙ୍କୁ ଆମ୍ବଟେ ଦେଲେ, ପାଚିଲା ଆମ୍ବଟେ, ଏ ଏପ୍ରିଲ ମାସ ତ, ସିଏ ଦୁଇ ହାତରେ ଏମିତି ଧରିଲେ, ସିଏ ତ ଟେବୁଲ ସ୍ପୁନରେ ଇଏ ଖାଇବା କଥା, ଆଉ ମାନେ ଚକା ଆସନ ପକାଇ ପାରିଲେନି, ଚିପା ପ୍ୟାଣ୍ଟ, ସେ ଏମିତି ବସିଥାନ୍ତି। ତାଙ୍କୁ ପରିବେଷଣ କରୁଥିଲେ ସବୁ ବିଭିନ୍ନ ପ୍ରକାର କଲେକ୍ଟର ଲୋକମାନେ। ଆମେ ବି ପରିବେଷଣ କରୁଥିଲୁ, ପରିବେଷଣ ବ୍ୟାଚ୍ ପାଇଥିଲୁ, କିନ୍ତୁ ଆମକୁ ସେ ସୁବିଧା ଦେଲେନି। ସିଏ ଗୋଟିଏ ଆମ୍ବକୁ ନେଇକରି ଦୁଇ ହାତରେ ମୁହଁରେ ମାରିଛନ୍ତି ତ ମୁହଁ ତମାମ ହେଇଗଲା ଆମ୍ବ, ସେଇଠୁ ତାଙ୍କର ଖାନା ବନ୍ଦ। ଆଉ ମୁଁ ହସିବା କଥା ନାହିଁ କାହାର। ଆଉ ମୋତେ ସେଇ ଏ ପିରିୟଡ଼ରେ ମୁଁ ଅନ୍ନ ପରିବେଷଣ କରୁଥାଏ।
ଆପଣଙ୍କର ଯୁବକ ଅବସ୍ଥା ସେ ସମୟରେ?
ହଁ, ଏ ଟ୍ରେନିଂ ମାନେ ସିଟିରେ ଯାଇଥିଲୁ ଆମେ ନା, ସେତେବେଳେ ଜଣେ ବିହାରୀ କହିଲା ଥୋଡ଼ା ସା ଚାଉଳ ଦିଜିଏ। ମୁଁ ଥୋଡ଼ା ସା ମାନେ ବହୁତ କୁଢ଼େଇ ଦେଲି।
ଆପଣ ଭାବିଲେ ଥୋଡ଼ା ସା ମାନେ ବହୁତ।
ବହୁତ। ସିଏ ବହୁତ ରାଗିଗଲା, ରାଗି ଯାଇକି କହିଲା ଥୋଡ଼ା ସା ଇତନା ହେ, ଇଏ ତ ଜ୍ୟାଦା ହୋ ଗୟା। ମୁଁ ଏଇଠୁ ବୁଝିଲି ଥୋଡ଼ା ସା ଆଉ ଜ୍ୟାଦା ଭିତରେ ଫରକଟା ସେଇଠି ଶିଖିଲି।
ଫରକଟା।
ଅଶୋକଙ୍କ ରାଜଧାନୀ, ଅଶୋକ ପାଟଳିପୁତ୍ରର ରାଜଧାନୀ ଯେଉଁ 6 ମାଇଲ ଧରିକିରି ଗୋଟେ ତାଳ ଗଛ ଉଞ୍ଚର ଇଏ ବନ୍ଧ ପଡ଼ିଛି, ଲେଖା ହେଇଛି ରିଲିକ୍ସରେ କେହି କ୍ଷତି କରିପାରିବେନି, ସେଟାକୁ ଦେଖିଲି। ସେଇ ରାଜଗୃହରୁ ଗଲୁ ଆମେ ସପ୍ତପର୍ଣ୍ଣୀ ଗୁମ୍ଫା ଆଉ ଗୃଧ୍ରକୂଟ ପାହାଡ଼ ଏସବୁ ଦେଖିଲି। ସେଇଠି ଗୋଟେ ଦେଖିଲି ତପ୍ତକୁଣ୍ଡ, ହାତ ଦେଲେ ପାଣି ଫଟକା ହେଇଯିବ, ଏସବୁ ଦେଖିଲି। ନାଲନ୍ଦା ବିଶ୍ୱବିଦ୍ୟାଳୟ ସେଠି ହେଉଛି ଗୋଟେ ବିଶ୍ୱବିଦ୍ୟାଳୟ। ଆଉ ସେତେବେଳେ ଚୀନ, ଜାପାନ ଇତ୍ୟାଦି ଦେଶରୁ ସବୁ ଆସିକିରି ଆମ ଦେଶରେ ପଢ଼ୁଥିଲେ, ତିଆରି କରୁଥିଲେ କ'ଣ ହାଣ୍ଡିଆ ଟିକା, ଦା, କଟୁରୀ ଏଇସବୁ ତିଆରି କରୁଥିଲେ ସେତେବେଳେ, ଆଉ କିଛି ନଥିଲା।
ଆପଣ ଆଉ କିଛି ବହି ଲେଖିବା ପ୍ରଚେଷ୍ଟାରେ ଅଛନ୍ତି ନା ଏବେ ଲେଖାଲେଖି ବନ୍ଦ କଲେଣି?
ନାଇଁ, ଲେଖା ଲେଖି ବନ୍ଦ କରିନି, ଦେହଟା ମୋର ବର୍ତ୍ତମାନ ଖରାପ ଅଛି, ଭଲ ହେଇଗଲେ ମୁଁ ଲେଖିବି।
ନିଶ୍ଚିତ ଭାବେ ଆମେ ବି ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଆପଣ ସୁସ୍ଥ ହୁଅନ୍ତୁ ଏବଂ ଆହୁରି ଅନେକ ଅନେକ କବିତା ଲେଖନ୍ତୁ, ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦିଅନ୍ତୁ। ଯାହା ହଉ, ଆପଣଙ୍କ ସହିତ ଅନେକ ସମୟ ଧରି ଆଲୋଚନା କରୁଥିଲୁ। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟ ଆପଣଙ୍କର କିପରି କରିଥିଲା, ତା ପରବର୍ତ୍ତୀ ସମୟ ଆପଣଙ୍କର କିପରି କରିଥିଲା, ତା ବିଷୟରେ ଜାଣିଲୁ। ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ ଅନେକ ପ୍ରେରଣା ପାଇବେ। ଆଶା କରିବି ଆପଣଙ୍କ ଶିକ୍ଷକତା ଜୀବନ ଯେଭଳି ଭାବରେ କଟିଥିଲା, ପିଲାମାନଙ୍କୁ ଯେଉଁଭଳି ମନୋବୃତ୍ତି ନେଇକି ଆପଣ ଶିକ୍ଷାଦାନ କରୁଥିଲେ, ଏବେକାର ଶିକ୍ଷକମାନେ ମଧ୍ୟ ସେଥିରୁ କିଛି ଶିକ୍ଷା ଗ୍ରହଣ କରିବେ ଏବଂ ଆପଣଙ୍କର ଆଗାମୀ ଜୀବନ ଭଲରେ କଟୁ, ଆପଣଙ୍କ ଜୀବନ ନିରାମୟ ରହୁ, ସୁସ୍ଥ ସବଳ ଆପଣ ଆଉଥରେ ହେଇଯାଆନ୍ତୁ ଏବଂ ଅନେକ ପୁସ୍ତକ ରଚନା ମଧ୍ୟ କରନ୍ତୁ, ଏତିକି ଆମର କାମନା। ଏଥିସହିତ ଆଉ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଆପଣଙ୍କର ସୃଜନଶୀଳତା ଏ ଅଞ୍ଚଳ ନୁହଁ, ସମଗ୍ର ଅଞ୍ଚଳରେ ବ୍ୟାପ୍ତ ହେଉ ଏବଂ ଆପଣଙ୍କର ସୃଜନଶୀଳତା ସମସ୍ତେ ଜାଣନ୍ତୁ। ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।